ନିଜକୁ ସଚୋଟ ବନାଇବା ଆଶାରେ ନା ନିଜ ଜୀବନ କେବେ ନଷ୍ଟ କରନ୍ତୁ ନାହିଁ, କାରଣ ଆବଶ୍ୟକତା ଠାରୁ ଅଧିକ ସଚୋଟ ରହିଲେ ଲୋକ ଲେମ୍ବୁ ପରି ଚିପୁଡ଼ି ଦିଅନ୍ତି। ଶେଷରେ ଲେମ୍ବୁ ଚୋପା ପରି ଆପଣ ବି ପିତା ହୋଇଯିବେ। ଏ ଦୁନିଆରେ ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ସମୟର ମୂଲ୍ୟ ବୁଝେ, ଆଉ ସମ୍ପର୍କ ତା ସହିତ ରଖ ଯିଏ ତୁମର ଗୁରୁତ୍ୱ ବୁଝିବ। କୌଣସି ବି ସମ୍ପର୍କକୁ ନିବିଡ଼ କରିବା ପାଇଁ ନା ରାଣ ନିୟମ କିମ୍ବା ପ୍ରତିଶ୍ରୁତି ଦରକାର ନାହିଁ। ସମ୍ପର୍କକୁ ମଜବୁତ କରିବା ପାଇଁ କେବଳ ଦୁଇ ଜଣ ଭଲ ମଣିଷର ଆବଶ୍ୟକ, ଯିଏକି ଜଣେ ଭରସା କଲେ ଆଉ ଜଣେ ତାକୁ ବୁଝିପାରୁଥିବ। ବାଧ୍ୟ କରି କାହା ଉପରେ ସମ୍ପର୍କ ଜାହିର କର ନାହିଁ। ଯଦି ତୁମ ପ୍ରତି ତାର ଚିନ୍ତା ଥିବ ଆଉ ପ୍ରକୃତରେ ସିଏ ତୁମକୁ ଚାହୁଁଥିବ ନା, ତାହେଲେ ଯେମିତି ହେଲେ ବି ସିଏ ତୁମ ପାଖକୁ ଆସିବ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ମାର୍ଗ ଅଛି। କ୍ଷମା କରିଦିଅ ତାଙ୍କୁ ଯାହାକୁ ତୁମେ ଭୁଲି ପାରିବ ନାହିଁ, ନଚେତ୍ ଭୁଲିଯାଅ ସେମାନଙ୍କୁ ଯାହାକୁ ତୁମେ କ୍ଷମା କରିପାରିବ ନାହିଁ। ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମର କର୍ତ୍ତବ୍ୟ କରିଚାଲ। ସମୟ ତାର ସଠିକ ଜବାବ ଦେବ। ସମୟ କେବେ ବି ବଦଳି ନଥାଏ। ସମୟ ସାଥିରେ ସେହିମାନେ ହିଁ ବଦଳି ଯାଆନ୍ତି ଯେଉଁମାନେ ସ୍ୱାର୍ଥ ରଖି ସମ୍ପର୍କ ବାନ୍ଧିଥାନ୍ତି। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ନା ତାର ରଙ୍ଗରେ କେବେ ପରିବର୍ତ୍ତନ ଆସେ ନାହିଁ। ଠିକ୍ ସେହିପରି ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି, ସେମାନଙ୍କୁ ଯେତେ ଭଲ ପାଇବା ଆଉ ସ୍ନେହ ଦେଲେ ମଧ୍ୟ ସେମାନେ କେବେ ନିଜର ହୋଇପାରନ୍ତି ନାହିଁ। ଯଦି ଆପଣଙ୍କୁ କେହି ପସନ୍ଦ କରୁନାହାନ୍ତି, ତେବେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ସୁନାକୁ ସବୁବେଳେ ବଣିଆ ହିଁ ଚିହ୍ନିଥାଏ, ସାଧାରଣ ମଣିଷ ନୁହେଁ। ଏଇ କଥା ମନେ ରଖନ୍ତୁ, ଯେଉଁଦିନ ଆପଣ ନିଜ ହସର ମାଲିକ ନିଜେ ହୋଇଯିବେ ନା, ସେଇଦିନଠାରୁ ଆପଣଙ୍କୁ କେହି ବି କନ୍ଦେଇ ପାରିବେ ନାହିଁ। ସବୁ କଥାକୁ ଯଦି ହୃଦୟରେ ନେବେ ନା, ତାହେଲେ ଜୀବନ ସାରା କାନ୍ଦୁଥିବେ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କର ଆଉ ନିଜକୁ ଏମିତି ଭାବେ ଗଢ଼ି ତୋଳ, ଯେଉଁମାନେ ତୁମଠାରୁ ଦୂରେଇ ଯାଇଛନ୍ତି ନା, ଯେମିତି ସେମାନେ ତୁମକୁ ଦେଖି ଅଫସୋସ କରିବେ। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍ କରି ସେୟାର କରିବେ